ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାର ପାଳି ପୂଜା ବର୍ତ୍ତମାନ ଚାଲିଛି। ଗୋଟିଏ ପାଳି ପୂଜା ମାଆଙ୍କର ସରିଯାଇଛି, ଆହୁରି ତିନି ପାଳି ଆଗକୁ ରହିଛି। ଚାରି ପାଳିରେ ମାଆଙ୍କର ପାଳି ପୂଜା ଶେଷ ହୁଏ, ପାଞ୍ଚ ପାଳିରେ ମାଆଙ୍କର ଝାମୁ ଯାତ୍ରା ହୁଏ। ଯେଉଁମାନେ ଝାମୁ ପାଳି ପୂଜା କରନ୍ତି ସେମାନଙ୍କ ପାଇଁ ଅଲଗା ନିୟମ ଏବଂ ଗୃହସ୍ଥମାନଙ୍କ ପାଇଁ ଚାରି ପାଳି ପୂଜାର ବିଧାନ ରହିଛି। ସେଥିପାଇଁ ଶେଷ ପାଳି ତାଙ୍କର ଚାରି ପାଳିରେ ହୁଏ। ଗେଟେଇ ଅଟକାଳି ଶେଷ ପାଳିରେ ସେମାନେ ଭୋଗ କରନ୍ତି। କିନ୍ତୁ ଯେଉଁ ତିନି ପାଳି ରହିଲା, ସେଇ ତିନି ପାଳିରେ ଏବଂ ଚାରି ପାଳିରେ ମଧ୍ୟ ଗେଟେଇ ଅଟକାଳି ସହିତ ମାଆଙ୍କୁ ପଣା ଭୋଗ ମଧ୍ୟ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଦେଇଥାନ୍ତି। ମାଆଙ୍କର ପଣା ଅତ୍ୟନ୍ତ ପ୍ରିୟ। କେବଳ ମା ମଙ୍ଗଳାଙ୍କର ନୁହେଁ, ସମସ୍ତ ଦେବୀଙ୍କୁ ପଣା ବହୁତ ପ୍ରିୟ। ଏମିତି ମା ଲକ୍ଷ୍ମୀଙ୍କର ପଣାରେ ବିଶେଷ ନିୟମ ରହିଛି କି 10 ପ୍ରକାରର ଜିନିଷ ପଡ଼ିବ। ସୁଦଶା ବ୍ରତରେ ଦଶମୀ ତିଥି, ତେଣୁ 10 ପ୍ରକାରର ଜିନିଷ ଯେମିତି ହେଲେ ପଡ଼ିଥାଏ। ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି କି 10 ଗୋଟି ଜିନିଷ ଆମେ କ'ଣ କ'ଣ ପକାଇ ପାରିବା। ମା ମଙ୍ଗଳାଙ୍କ ପଣାରେ ମଧ୍ୟ ସେମିତି ବିଧାନ ଅଛି, କେଉଁ କେଉଁ ଜିନିଷ ପଣାରେ ପଡ଼ିବ, କେଉଁ ଜିନିଷ ପଣାରେ ପଡ଼ିବ ନାହିଁ। ଏସବୁ ନିୟମ ବର୍ତ୍ତମାନ ସୃଷ୍ଟି କରାଯାଇ ନାହିଁ, ଏସବୁ ଆଗରୁ ରହିଛି। କେଉଁ ପ୍ରସାଦରେ କ'ଣ ପଡ଼ିବ, କେଉଁ ଜିନିଷ ପଡ଼ିକି ପ୍ରସାଦ ପ୍ରସ୍ତୁତ କରାଯିବ, ତା'ର ନିୟମ ରହିଛି, କିଛି ବିଧିବିଧାନ ରହିଛି। ଏମିତି ନୁହେଁ ଯେ ଆମେ ଯାହା ଜିନିଷ ଆମ ପାଖରେ ଅଛି ସବୁ ଜିନିଷ ଆମେ ପ୍ରସାଦରେ ମିଶାଇ ଦେଇପାରିବା। ଯାହା ପ୍ରସାଦରେ ପଡ଼ିବା କଥା ସେଥିରୁ ଆମେ ଗୋଟେ ଦୁଇଟା କମ୍ କରିପାରିବା, କିନ୍ତୁ ନିଜ ଇଚ୍ଛା ଅନୁସାରେ ଆମେ ମିଶାଇ ପାରିବା ନାହିଁ। ମା ମଙ୍ଗଳାଙ୍କର ପଣା ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ମାଆଙ୍କୁ ଭୋଗ ଲଗାଇବା ସମୟରେ ଆପଣ କେଉଁ ଜିନିଷ ପକାଇବେ ଏବଂ କେଉଁ ଜିନିଷ ପକାଇବେ ନାହିଁ, ସେଇ କଥା ଆଜି ମୁଁ ଆପଣଙ୍କୁ କହିବି। ଗୋଟିଏ ଜରୁରୀ ଜିନିଷ ଅଛି ଯାହା ଆପଣ ପକାଇବେ ନାହିଁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପଣା ମୁଁ ପ୍ରସ୍ତୁତ କରିକି ପୁଣି ଥରେ ଦେଖାଇ ଦେଇଛି। ପ୍ରଥମେ ଅଦା ଛେଚା। ଅଦା ଦେବତାଙ୍କ ପ୍ରସାଦରେ ପଡ଼ିଥାଏ। ଅଦା ପଡ଼ିବାରେ କୌଣସି ଭୁଲ ନାହିଁ। ଦେବତାଙ୍କର ଆପଣ ଡାଲମା ପ୍ରସ୍ତୁତ କରନ୍ତୁ, ଖେଚୁଡ଼ି କରନ୍ତୁ, ଯାହା ବି ପଣା ଇତ୍ୟାଦି, ପିଠା ଯାହା ବି କରୁଛନ୍ତି, ପୁର, ସେଥିରେ ଆପଣ ଅଦା ପକାଇ ପାରିବେ। ଅଦା ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ଅଦା ଯେମିତି ହେଲେ ପଡ଼ିବ। ଅଦାକୁ ଆପଣ ଛେଚିକି ପକାନ୍ତୁ ବା ଏମିତି ଆପଣ କୋରିକି ପକାଇ ପାରିବେ। ଅଦା ପରେ ଗୁଡ଼ ପଡ଼ିବ ପଣାରେ। ପଣାରେ ଚିନି ପଡ଼େ ନାହିଁ। ଚିନି ଦେବତାଙ୍କର ପ୍ରସାଦରେ କେଉଁଠି ବି ପଡ଼େ ନାହିଁ। ଶ୍ରୀମନ୍ଦିରରେ ମଧ୍ୟ ଚିନି ଆଳୁର ବ୍ୟବହାର କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ଲୋକ ଚିନିର ବ୍ୟବହାର କରୁଛନ୍ତି ମନ୍ଦିରମାନଙ୍କରେ ପ୍ରସାଦ ପ୍ରସ୍ତୁତ କରିବା ସମୟରେ, ତ ଧୀରେ ଧୀରେ ଏ କଥାଟା ସ୍ପ୍ରେଡ଼୍ କରିଗଲାଣି କି ଚିନିରେ ପ୍ରସାଦ ପ୍ରସ୍ତୁତ ହେଇପାରିବ। କିନ୍ତୁ ଏମିତି ହେଉନଥିଲା କେବେ ବି। ଆପଣ ଦେଖିବେ ଶ୍ରୀମନ୍ଦିରରେ ଚିନିର ବ୍ୟବହାର ସେଠି କରାଯାଉ ନାହିଁ। ପୁରାତନ ମନ୍ଦିରମାନଙ୍କରେ ଏସବୁ ନିୟମ ପାଳନ କରାଯାଉଛି ଏବେ ମଧ୍ୟ। ମହାଦେବଙ୍କର ଯେତେବେଳେ ଗଜମଣ୍ଡା ପ୍ରସ୍ତୁତ କରାଯାଏ, ସେଠି ମଧ୍ୟ ଚିନିର ପ୍ରୟୋଗ କରାଯାଏ ନାହିଁ। ଯାହା ଆମ ପାଇଁ ଭଲ, ସେଇ ସବୁ ଜିନିଷ ଦେବତା ମଧ୍ୟ ଖାଇଥାନ୍ତି। ଅଦା ଖାଇଲେ ଗ୍ୟାସ୍ ହେବ ନାହିଁ, ଗୁଡ଼ ଖାଇଲେ ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ବାହାରିବ ନାହିଁ। ତ ଦେବତା ମଧ୍ୟ ସେଇ ଜିନିଷ ଖାଇଥାନ୍ତି। ଏଠି ମୁଁ ନେଇଛି ଗୁଜୁରାତି। ଗୁଜୁରାତି ବଦଳରେ ଆପଣ ଅଳେଇଚ ନେଇପାରିବେ, କାହିଁକିନା ଶ୍ରୀମନ୍ଦିରରେ ମଧ୍ୟ ଗୁଜୁରାତିର ପ୍ରୟୋଗ କରାଯାଇନଥାଏ, ଅଳେଇଚର ପ୍ରୟୋଗ କରାଯାଇଥାଏ। ଅଳେଇଚର ବାସ୍ନା ମଧ୍ୟ ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ଗୁଜୁରାତିର ବାସ୍ନା ମଧ୍ୟ ପ୍ରିୟ। ଗୁଜୁରାତି ମୁଁ ଏଇଥିପାଇଁ ନେଇଛି, ଅଳେଇଚର ବାସ୍ନା ଟିକେ ଉତ୍କଟ ହେବ, ଅତି ଅଧିକ ଉତ୍କଟ ବାସ୍ନା। ଯେହେତୁ ଏ ପଣା ମାଆଙ୍କୁ ଭୋଗ ଲାଗିବାର ନାହିଁ, କେବଳ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇବା ପାଇଁ ଏ ପଣାଟି ପ୍ରସ୍ତୁତ କରୁଛି। କିଛି କାରଣ ବି ଅଛି, କିଛି ଜିନିଷ ଆପଣଙ୍କୁ କହିବାର ଅଛି। ଗୁଜୁରାତି ଜାଗାରେ ଆପଣ ଅଳେଇଚ ନେଇପାରିବେ, ଗୁଜୁରାତି ମଧ୍ୟ ନେଇପାରିବେ, କିଛି ଭୁଲ ନାହିଁ ସେମିତି। ତା ସହିତ ଆପଣ ନେବେ କର୍ପୂର। କର୍ପୂର ଯେମିତି ହେଲେ ଦେବୀଙ୍କ ପଣାରେ ପଡ଼ିବ। ଦେବୀଙ୍କ ପଣାରେ କ'ଣ, ଆପଣ ଦେବତାଙ୍କ ପାଇଁ ମଧ୍ୟ ପଣା ପ୍ରସ୍ତୁତ କରୁଛନ୍ତି, କର୍ପୂର ନିଶ୍ଚୟ ପଡ଼ିବ ପ୍ରସାଦରେ। କର୍ପୂରର ବାସ୍ନା ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। କର୍ପୂରରେ ଯେମିତି ଆଳତି କରାଯାଏ, ସେମିତି ସେଇ କର୍ପୂର ପଣାରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଯେଉଁ ଗୋଲ ଗୋଲ ଟ୍ୟାବଲେଟ୍ ଭଳି ଆସେ କର୍ପୂର, ତାକୁ ବ୍ୟବହାର କରିବେ ନାହିଁ। ସେ ଖାଇବା କର୍ପୂର ନୁହେଁ। ଶ୍ରୀ କର୍ପୂର ହିଁ ଆପଣ ବ୍ୟବହାର କରିବେ, ଯିଏକି ଟ୍ରାନ୍ସପାରେଣ୍ଟ ଦେଖିବା ପାଇଁ ପୁରା ଚିକ୍ ଚିକ୍ କରୁଥିବ। ସେ ପ୍ଲାଣ୍ଟ ବେସ୍ ଜିନିଷ, କୌଣସି ଗୋଟିଏ ଗଛର ଜିନିଷ କର୍ପୂର ସେଇଥିରୁ ହିଁ ପ୍ରସ୍ତୁତ କରାଯାଇଥାଏ। ତାକୁ ଖାଇଲେ ଆମ ଦେହ କିଛି ଖରାପ ହେବ ନାହିଁ। ତେଣୁ ସେଇ କର୍ପୂରକୁ ଆପଣ ପଣାରେ ବ୍ୟବହାର କରିବେ। ଖାଇବା କର୍ପୂର ଆପଣ ଦୋକାନରେ କହିବେ ଖାଇବା କର୍ପୂର, ସେ ଆପଣଙ୍କୁ ଦେଇଦେବେ, ବା ଶ୍ରୀ କର୍ପୂର କହିବେ, ସେ ଆପଣଙ୍କୁ ଦେଇଦେବେ କର୍ପୂର। ପଣାରେ ଆପଣ ଯେତେବେଳେ କର୍ପୂରକୁ ପକାଇବେ, କର୍ପୂରକୁ ହାତରେ ଆପଣ ଗୁଣ୍ଡ କରିକି ପକାଇବେ, ଯେମିତି ମୁଁ ଏଠି ଗୁଣ୍ଡ କରି ପକାଇଛି। ଯଦି ଆପଣ ଗୋଟେ କର୍ପୂରକୁ ସିଧା ପକାଇଦେବେ, ସେ କର୍ପୂର ଯିଏ ହଠାତ୍ ତାକୁ ଚୋବେଇକି ଖାଇଦେବ, ତା ମୁଣ୍ଡ କ'ଣ ହେଇଯିବ। ଏମିତି କଟୁ ସେ ଜିନିଷ। ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରିବା ସମୟରେ କେବେ ବି ଉଷୁମ କ୍ଷୀରର ବ୍ୟବହାର କରିବେ ନାହିଁ। ଆପଣ କଞ୍ଚା କ୍ଷୀରର ହିଁ ବ୍ୟବହାର କରିବେ। ଉଷୁମ କ୍ଷୀର ଯାହାକି ନିଆଁରେ ବସେଇକି ଆପଣ ଫୁଟେଇଥିବେ, ସେ କ୍ଷୀରର ବ୍ୟବହାର କରିବେ ନାହିଁ। ଏହାର କାରଣ, ପଣା ସବୁବେଳେ ଥଣ୍ଡା ଥଣ୍ଡା ଦେବୀଙ୍କୁ ଅର୍ପଣ କରାଯାଇଥାଏ ବା ଦେବତାଙ୍କୁ ଅର୍ପଣ କରାଯାଇଥାଏ। କେବେ ବି ଉଷୁମ ଜିନିଷ, ଗରମ ଗରମ ଜିନିଷ ଅର୍ପଣ କରାଯାଇନଥାଏ। କିନ୍ତୁ ଆପଣ ଲଡ଼ୁ ଗୋପାଳଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଟିକେ ଆପଣ ଉଷୁମ କ୍ଷୀରର ଭୋଗ ଲଗାଉଛନ୍ତି, ସେଥିରେ କିଛି ଭୁଲ ନାହିଁ। ଶୀତ ଦିନ ଅଛି, ଆପଣ ଗୋଟେ ଭାବ ଭକ୍ତିରେ ପ୍ରଭୁଙ୍କୁ ଭୋଗ ଲଗାଇଲେ ଉଷୁମ କ୍ଷୀର, ସେଥିରେ କୌଣସି ଭୁଲ ନାହିଁ। ଉଷୁମ ଉଷୁମ ହେଇଥିବ, ବେଶୀ ଗରମ ହେଇନଥିବ। କିନ୍ତୁ ପଣାରେ କେବେ ବି ଉଷୁମ କ୍ଷୀର ପଡ଼ିବ ନାହିଁ। ପଣାରେ ସବୁବେଳେ କଞ୍ଚା କ୍ଷୀର ପଡ଼ିବ। କଞ୍ଚା କ୍ଷୀର ପକାଇବାର ଏକମାତ୍ର କାରଣ ହେଉଛି ପଣା ଥଣ୍ଡା ଥଣ୍ଡା ପ୍ରସ୍ତୁତ କରାଯାଏ। ମାଙ୍କ ପଣାରେ ଆପଣ ସାମାନ୍ୟ ଟିକେ ଦହି ପକାଇବେ। ଖଟା ଖଟା ଜିନିଷ ପଣାରେ ଅଧିକ ପଡ଼ିବ ନାହିଁ, ଯେମିତିକି ପଣାର ସ୍ୱାଦ ଖଟା ହେଇଯିବ। ଖଟା ଜିନିଷ ମାଙ୍କୁ ଅର୍ପଣ କରାଯାଏ ନାହିଁ। କିନ୍ତୁ ପଣାରେ ସାମାନ୍ୟ ଟିକେ ଦହି ପଡ଼ିଥାଏ। ପଞ୍ଚାମୃତ, 5 ଗୋଟି ଜିନିଷର ସମାହାରରେ ଏ ପଣା ପ୍ରସ୍ତୁତ କରାଯାଇଥାଏ। ଏ ପଣା ମଧ୍ୟ ଏକ ପ୍ରକାରର ପଞ୍ଚାମୃତ। 5 ଗୋଟି ଜିନିଷ ଏଥିରେ ରହୁଛି, ଆପଣ ଗଣିଦେବେ, ଆପଣଙ୍କୁ 5 ଗୋଟି ଜିନିଷ ମିଳିଯିବ। କିନ୍ତୁ ଏଠି ଦହିର ମାତ୍ରା ଟିକେ କମ୍ ରହିବ। ତାର ଏକମାତ୍ର କାରଣ ହେଉଛି ପଣା କେବେ ବି ଖଟା ଖଟା ଦେବୀଙ୍କୁ ସମର୍ପଣ କରାଯିବ ନାହିଁ। ମିଠା ଜିନିଷ ଦେବୀଙ୍କୁ ପ୍ରିୟ। ଥଣ୍ଡା ହୋଇଥିବ ଏବଂ ମିଠା ହୋଇଥିବ, ତା ସହିତ ବହଳିଆ ବହଳିଆ ମୋଟା ମୋଟା ହେଇକି ଛେନା ପଡ଼ିଥିବ, ଯାହାକି ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ଛେନା ଦେବୀଙ୍କୁ ବହୁତ ପ୍ରିୟ। ତେଣୁ ଛେନାର ମାତ୍ରା ଆପଣ ପଣାରେ ସବୁବେଳେ ଅଧିକ ରଖିବେ। ପଣାରେ କେଉଁ ସବୁ ଜିନିଷ ପଡ଼ିବ, ବର୍ତ୍ତମାନ ମୁଁ ସେଇ ସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଇଛି। କିନ୍ତୁ କ'ଣ ପଡ଼ିବ ନାହିଁ, ସେସବୁ ଜିନିଷ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତେଣୁ ଆପଣ ଲାଷ୍ଟକୁ ସେସବୁ କଥା ଶୁଣିନେବେ। ଯଦି ଏସବୁ ଦେଖିବାକୁ ଭଲ ଲାଗୁନି, ତାହେଲେ ସ୍କିପ୍ କରି ଲାଷ୍ଟକୁ ପଳାନ୍ତୁ। ବର୍ତ୍ତମାନ ମୁଁ ଏଥିରେ ପକାଇଛି କିଛି ଫଳ। ପ୍ରଥମେ ତ ନଡ଼ିଆ କୋରା ପଡ଼ିବ, ତା ସହିତ ବିଭିନ୍ନ ପ୍ରକାରର ଫଳ। ଏଠି ଡାଳିମ୍ବ ଫଳ, କଦଳୀ, କାକୁଡ଼ି, କମଳା, ଏଇସବୁ ଫଳକୁ ଛୋଟ ଛୋଟ କରି କାଟିକି ମୁଁ ପକାଇଛି। କଦଳୀକୁ ଆପଣ ହାତରେ ଚକଟିକି ପକାଇ ପାରିବେ ଏବଂ ପଣାକୁ ମଧ୍ୟ ହାତରେ ଆପଣ ଚକଟି ପାରିବେ। ପଞ୍ଚତତ୍ତ୍ୱର ସମାହାର ରହିଥାଏ ଆମର 5 ଗୋଟି ଆଙ୍ଗୁଠିରେ, ତେଣୁ ହାତରେ ପଣା ଚକଟା ଯାଏ। ଏଠି କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ହାତର ବ୍ୟବହାର ଏଠି ବିଶେଷ କିଛି କରିନାହିଁ। ଗୋଲମରିଚକୁ ଏଇଭଳି ଭାବରେ ଆପଣ ଗୁଣ୍ଡ କରି ପକାଇବେ। ଗୋଲମରିଚ ସହିତ ତା ଉପରେ ଆପଣ ପକାଇବେ କଞ୍ଚା ଘିଅ, ଯାହାକି ଦେବୀ ଏବଂ ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ। ଘିଅର ବାସ୍ନାରେ ଦେବୀ ଦେବତା ପ୍ରସନ୍ନ ହୁଅନ୍ତି ଏବଂ ପୂଜା ସ୍ଥାନକୁ ଆକୃଷ୍ଟ ହୋଇକି ଆସିଥାନ୍ତି। ଯେଉଁ ଜିନିଷ ସବୁ ଆମର ପଞ୍ଚାମୃତରେ ପଡ଼ିଥାଏ, 5 ଗୋଟି ଅମୃତ, ଯାହାକି ଦେବତାଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ତା'ର ନାଁ ଅମୃତ ଦିଆଯାଇଛି। ତେଣୁ ପଣାରେ ଆପଣ କଞ୍ଚା ଘିଅ ପକାଇବାକୁ ଆଦୌ ଭୁଲିବେ ନାହିଁ। ପଣାରେ ଶ୍ରୀଫଳ ଯେମିତି ହେଲେ ପଡ଼ିବ। ଶ୍ରୀଫଳ କହିଲେ ନଡ଼ିଆ ଏବଂ ବେଲ। ବେଲ ତ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଯଦି ପାଚିଲା ବେଲ ଅଛି, ତା'ର ଯେଉଁ ତନ୍ତୁ ଅଛି, ମଞ୍ଜି ଅଛି, ତାକୁ ସବୁ ଚକଟିକି ବାହାର କରିଦେବେ। ପୁରା ତା'ର ରସକୁ ହିଁ ଆପଣ ପଣାରେ ମିଶାଇବେ। ଯେମିତିକି ନିଜେ ପାଟିକି ଖାଇଲା ବେଳେ ଯେମିତି ସୁଆଦିଆ ଲାଗେ, ପାଟି ଭିତରୁ ଗୋଟେ ସୂତା ବାହାରିବ ତ ଭଲ ଲାଗେନି ନା, ଠିକ୍ ସେମିତି ମାଆଙ୍କ ପାଇଁ ମଧ୍ୟ ସୁସ୍ୱାଦୁ ଆପଣ ପଣା ପ୍ରସ୍ତୁତ କରିବେ। ସେଥିରେ ଆପଣ ପାଚିଲା ବେଲ ମଧ୍ୟ ମିଶ୍ରଣ କରିପାରିବେ, ଯଦି ଆପଣଙ୍କ ପାଖରେ ଅଛି। ନଚେତ ଆପଣ ନଡ଼ିଆ ମିଶାଇବେ। ଏ କଥା ମଧ୍ୟ ଆପଣ ମନେ ରଖିଥିବେ, ଯଦି ସୁବିଧା ଅଛି, ମୁଁ ସବୁବେଳେ କହୁଛି ଆପଣଙ୍କୁ, ଯଦି ସୁବିଧା ଅଛି, ଆପଣଙ୍କ ଘରେ ଅଛି, ମନେକର ଆମ ବାରିରେ ଅଛି, ନଡ଼ିଆ ଗଛ ଅଛି, ତ ମୁଁ ଚାହିଁଲେ ମାଆଙ୍କ ପାଇଁ କଷି ନଡ଼ିଆ ପାରିପାରିବି। ପଣାରେ କଷି ନଡ଼ିଆ ପଡ଼ିଥାଏ, ଯେମିତିକି ଆମର ପଇଡ଼ ଭିତରେ ଯେମିତି ନାଳି ନଡ଼ିଆ ଥାଏ, ଯାହାକୁ କୁହାଯାଏ, ଯାହାକୁ ପାଟିରେ ରଖିଲେ ଯେମିତି ମିଳେଇ ଯାଉଛି ସେମିତି ଲାଗେ। ତ ସେଇ ସୁଆଦିଆ ନଡ଼ିଆ ଖାଇବାକୁ ମା ଭଲ ପାଆନ୍ତି। ପଣାରେ ମଧ୍ୟ ସେମିତି କଷି ନଡ଼ିଆ ପଡ଼େ ଏବଂ ଯେଉଁ ଛେନା ପଡ଼େ, ସିଏ ମଧ୍ୟ ପାକଳ ହୋଇନଥିବା ଛେନା। ପାକଳ ହୋଇନଥିବା ଛେନା କହିଲେ ଦହି ଛେନା ଯେତେବେଳେ ଆମେ ତାକୁ ଅଧିକ ସମୟ ନିଆଁରେ ବସେଇଦେବା, ସିଏ ପାକଳ ହେଇଯାଏ, ଟାଣ ଟାଣ ମୋଟା ମୋଟା ହେଇଯାଏ। କିନ୍ତୁ କଷି ଛେନା ଯିଏକି ପୁରା କ୍ଷୀର ଛେନା ପରି ନରମ ନରମ ହେଇଥାଏ। ସେଥିପାଇଁ ପଣା ପାଇଁ ମୁଁ ସବୁବେଳେ କ୍ଷୀର ଛେନା ହିଁ ଘରେ ପ୍ରସ୍ତୁତ କରିଥାଏ। ଆପଣ ଦହି ଛେନା ଚାହିଁଲେ ପକାଇ ପାରିବେ, କିନ୍ତୁ ଚେଷ୍ଟା କରିବେ ଛେନାକୁ ପାକଳ ନ କରି ଟିକେ ନରମ ନରମ ଛେନା ପଣାରେ ବ୍ୟବହାର କରିବା ପାଇଁ। ଶେଷରେ ପଣା ଉପରେ ମୁଁ ରଖିଛି ମିଶ୍ରି ଖଣ୍ଡ। ଆମର ଗୁଡ଼ ଏବଂ ମିଶ୍ରି ଏ ଦୁଇଟି ଯାକ ଜିନିଷ ଆପଣ ପଣାରେ ବ୍ୟବହାର କରିପାରିବେ। ଯେତେ ମିଠା ମିଠା ଲାଗିବ, ମାଆଙ୍କୁ ସେତେ ପ୍ରିୟ। ଶର୍କରା ବୋଲି କୁହାଯାଇଥାଏ। ପଣାରେ ଆମର ଶର୍କରା ବ୍ୟବହାର କରାଯାଇଥାଏ। ଶର୍କରା କହିଲେ ସେଇ ଗୁଡ଼ ଏବଂ ମିଶ୍ରିକୁ ହିଁ ବୁଝାଯାଉଛି। ମିଠା ଦ୍ରବ୍ୟକୁ ଶର୍କରା କୁହାଯାଇଥାଏ। ଇଏ ହେଉଛି ସିଧା କଥା। ଯଦି ଗୁଡ଼ ଆଉ ମିଶ୍ରି ସହିତ ଆପଣ ଟିକେ ମହୁ ବି ପକାଇବାକୁ ଚାହିଁବେ, କିଛି ଭୁଲ ନାହିଁ, ମହୁ ମଧ୍ୟ ଆପଣ ପକାଇ ପାରିବେ। ପେନ୍ ପେପରରେ ଆପଣ ଗୋଟିଏ ଥର ଲେଖିଦିଅନ୍ତୁ: ଅଦା, ଗୋଲମରିଚ, କର୍ପୂର, ଗୁଡ଼, ମିଶ୍ରି, ଘିଅ, ନଡ଼ିଆ କୋରା, ବେଲ, କଞ୍ଚା କ୍ଷୀର, ଦହି, ଛେନା, ସମସ୍ତ ପ୍ରକାରର ଫଳ ନଡ଼ିଆ ସହିତ।
ଏ ସମସ୍ତ ଜିନିଷ ପଣାରେ ପଡ଼ିଥାଏ, ସେଇଥିପାଇଁ ଏ ସୁଆଦିଆ ପଣା ମାଆଙ୍କୁ ଭଲ ଲାଗେ, ମହାଦେବୀଙ୍କୁ ଭଲ ଲାଗେ ଯେଉଁ ପଣା, ସେଥିରେ ତ ସେତିକି ଜିନିଷ ପଡ଼ିଥିବ ନା। ଯାହା ବି ହେଉ, ପଣା ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କି ପଣାରେ କ'ଣ ପକାଇବେ ନାହିଁ। ସବୁଠାରୁ ଜରୁରୀ କଥା, ପଣାରେ କେବେ ବି ଉଖୁଡ଼ା ପକାଇବେ ନାହିଁ। ଯଦି ଆପଣ ଉଖୁଡ଼ାକୁ ପଣାରେ ମିଶାଇ ଦେବେ, ତାହେଲେ ବହୁତ ବଡ଼ ଭୁଲ ହେଇଯିବ। କ'ଣ ବହୁତ ବଡ଼ ଭୁଲ ହେଇଯିବ, ମୁଁ ଆପଣଙ୍କୁ କହୁଛି। ଯେଉଁ ବ୍ରତଧାରୀମାନେ ମା ମଙ୍ଗଳା ମାଙ୍କର ବ୍ରତ ରଖିଛନ୍ତି ବା ପୂଜା କରୁଛନ୍ତି ମାଆଙ୍କୁ, ସମସ୍ତେ ଅନ୍ନ ଭୋଜନ କରିକି ବ୍ରତ ରଖନ୍ତି ନାହିଁ। ମାଆଙ୍କର ମଙ୍ଗଳବାରର ବ୍ରତ ଫଳ ଆହାର କରିକି ବହୁତ ମହିଳା ରଖନ୍ତି। ମୁଁ ନିଜେ ମଧ୍ୟ ମାଆଙ୍କର ପଣା ଖାଇକି ରୁହେ, ଅନ୍ନ ଖାଏ ନାହିଁ। ତେଣୁ ଆପଣ ଯଦି ମାଆଙ୍କ ପଣାରେ ଉଖୁଡ଼ା ମିଶାଇ ଦେବେ, ତାହେଲେ ଅନ୍ନ ମିଶିଗଲା ପଣାରେ, ତ ମାଆଙ୍କର ପ୍ରସାଦ ବ୍ରତଧାରୀ କିପରି ପାଇବେ? ଯଦି ବ୍ରତଧାରୀ ସେ ପଣାକୁ ପାଇବେ, ତାହେଲେ ସିଏ ବି ତ ଅନ୍ନ ଭୋଜନ କରିଲେ ନା। ସେଥିପାଇଁ ଅନ୍ନ ଅଲଗା ଜିନିଷ ଏବଂ ଫଳ ଅଲଗା ଜିନିଷ। ପଣା କେବଳ ଫଳହାରୀ ବ୍ରତରେ ଆପଣ ଖାଇପାରିବେ। ପଣା ଦେବତାଙ୍କୁ ଅର୍ପଣ କରିକି ସେଇ ପଣାକୁ ଆପଣ ପ୍ରସାଦ ରୂପରେ ପାଇପାରିବେ। କିନ୍ତୁ ଯଦି ଆପଣ ଫଳହାରୀ ବ୍ରତ କରିଛନ୍ତି, ସେଠି ଆପଣ ଉଖୁଡ଼ା ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କର ବ୍ରତ ଆଉ ଫଳହାରୀ ବ୍ରତ ହେଇକି ରହିଲା ନାହିଁ। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ସବୁବେଳେ କହିଛି, ବ୍ରତ ଆପଣ ଦୁଇ ପ୍ରକାରରେ କରିପାରିବେ। ଗୋଟିଏ ହେଉଛି ନିର୍ଜଳା ବ୍ରତ, ଆଉ ଗୋଟିଏ ହେଉଛି ଫଳହାରୀ ବ୍ରତ। ଫଳହାରୀ ବ୍ରତରେ କ'ଣ କରିବେ? ଫଳମୂଳର ଆହାର କରିବେ, ଯାହାକି ଏ ପଣାରେ ଆପଣ ଦେଖିଲେ, ଏଥିରେ ସବୁକିଛି ଫଳମୂଳ ହିଁ ପଡ଼ିଛି, କୌଣସି ପାକଦ୍ରବ୍ୟ ପଡ଼ିନାହିଁ। ଛେନା, କ୍ଷୀର ଏସବୁ ପାକଦ୍ରବ୍ୟ ନୁହେଁ, ଏସବୁ ଅମୃତ ତୁଲ୍ୟ। ତେଣୁ ଏସବୁ ଫଳହାରୀ ବ୍ରତରେ ଖିଆଯାଇଥାଏ। ଆପଣ ଏକାଦଶୀ ବ୍ରତ ବି କରନ୍ତୁ, ସେଥିରେ ଆପଣ ଛେନା, ଦହି, କ୍ଷୀର ଏ ସମସ୍ତ ପ୍ରକାରର ଫଳ, ମିଶ୍ରି, ଗୁଡ଼ ଏସବୁ ମଧ୍ୟ ଖାଇପାରିବେ। ଏଇ ସେମ୍ ପଣା ଆପଣ ଏକାଦଶୀରେ ପ୍ରସ୍ତୁତ କରିକି ପ୍ରଭୁଙ୍କୁ ଭୋଗ ଲଗେଇକି ଆପଣ ମଧ୍ୟ ଖାଇପାରିବେ। ଏ ପଣା ଫଳହାରୀ ବ୍ରତରେ ଆପଣ ନିଶ୍ଚୟ ଖାଇପାରିବେ। କିନ୍ତୁ ଏ ପଣାରେ ଯଦି ଆପଣ ଉଖୁଡ଼ା ମିଶାଇ ଦେବେ, ତାହେଲେ ଆକୁ ଆଉ ଆପଣ ଫଳହାରୀ ବ୍ରତରେ ଖାଇପାରିବେ ନାହିଁ, କାହିଁକି ନା ଏଥିରେ ଅନ୍ନ ମିଶିଲା। ଫଳହାରୀ ବ୍ରତରେ ଅନ୍ନ ଖିଆଯାଏ ନାହିଁ। ତା ସହିତ ପ୍ରତ୍ୟେକ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଯେମିତି କିଛି କିଛି ମସଲା ରହିଛି, ସେମିତି ନୈବେଦ୍ୟ ପ୍ରସ୍ତୁତ କରିବା ପାଇଁ ମଧ୍ୟ କିଛି ନିୟମ ରହିଛି କି କେଉଁ ନୈବେଦ୍ୟରେ କେଉଁ ଜିନିଷ ପଡ଼ିବ। ସବୁ ନୈବେଦ୍ୟରେ ଆମେ ସବୁ ଜିନିଷ ମିଶାଇ ଦେଇପାରିବା ନାହିଁ। ପଣାରେ ଉଖୁଡ଼ା ପଡ଼ିବାର କୌଣସି ନିୟମ ନାହିଁ। ଯେମିତି ଦେବତାଙ୍କର ପୂଜା କରିବା ପାଇଁ ଶାସ୍ତ୍ରୀୟ ନିୟମ ବିଧି ରହିଛି, ସେମିତି ନୈବେଦ୍ୟ ପ୍ରସ୍ତୁତ କରିବାର ମଧ୍ୟ ବିଧି ରହିଛି, ଯାହାକି ପୂର୍ବରୁ ସ୍ଥିର କରାଯାଇଛି। ବର୍ତ୍ତମାନର କଥା ଏସବୁ ନୁହେଁ। ନୈବେଦ୍ୟରେ ସବୁ ଜିନିଷ ପଡ଼ିନଥାଏ। ସବୁ ଜିନିଷ ସହିତ ସବୁ ଜିନିଷକୁ ଆମେ ମିଶାଇ ପାରିବା ନାହିଁ। ବହୁ ଜିନିଷ ରହିଛି, ଯେମିତିକି ଅରୁଆ ଚାଉଳ ସହିତ ଆପଣ ବିରି ମିଶାଇ ଦେବେ, ତାକୁ ଶାସ୍ତ୍ରୀୟ ମତ ଅନୁସାରେ ଆମିଷ କୁହାଯାଏ। ତ ଆପଣ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ କି ଅରୁଆ ଚାଉଳ ଆଉ ବିରି ଇଏ କେମିତି ଆମିଷ ହେଲା? ଏ ଦୁଇଟି ଯାକ ଜିନିଷ ଅଲଗା ଅଲଗା ଭାବରେ ଆମିଷ ନୁହେଁ, ଆକୁ ମିଶାଇ ଦେଲେ ଇଏ ଆମିଷ ହେଇଯିବ। ତ ସେମିତି ବହୁତ ଜିନିଷ ଅଛି, ବହୁତ ଜିନିଷ ସହିତ ମିଶିବ ହିଁ ନାହିଁ। ଉଖୁଡ଼ା ପରେ ଦ୍ୱିତୀୟ ଜିନିଷ ଯାହା ପଣାରେ ପଡ଼ିବ ନାହିଁ, ତାହା ହେଉଛି ପ୍ୟାକେଟ୍ ଜିନିଷ। ଯଦି ଆପଣ ପ୍ୟାକେଟ୍ରେ ବିକ୍ରି କରାଯାଉଥିବା ଗୋଲମରିଚ ଗୁଣ୍ଡ, ଅଦାର ପେଷ୍ଟ ଏସବୁ କିଣିକି ଆଣି ପକାଉଛନ୍ତି, ତାହେଲେ ସେସବୁ ପକାଇବେ ନାହିଁ। ଏହାର କାରଣ ହେଉଛି ଏସବୁକୁ ଅମୁଣିଆ କୁହାଯାଏ, ଅମୁଣିଆ ଜିନିଷ, ଯାହାକି ସାଙ୍ଗେ ସାଙ୍ଗେ ଆପଣ ପୂଜା ସ୍ଥାନରେ ସେଇଠି ଛେଚିବେ ବା ଗୁଣ୍ଡ କରିବେ, ପ୍ରସାଦରେ ପକାଇବେ ତ ମାଆଙ୍କୁ ଭୋଗ ଲଗାଇବେ। ସେ ବାସ୍ନା ମଧ୍ୟ କାହା ପାଖକୁ ଆପଣ ଯିବାକୁ ଦେବେ ନାହିଁ। କିନ୍ତୁ ବାହାରେ କୌଣସି ବ୍ୟକ୍ତି କୌଣସି ଅବସ୍ଥାରେ ସେ ଜିନିଷକୁ ଛେଚିକି ଗୁଣ୍ଡ କରିକି ଆପଣଙ୍କୁ ପେଷ୍ଟ ତିଆରି କରିକି ଦେଇଛି, ତାକୁ ଆପଣ ଆଣିକି ବ୍ୟବହାର କରିବା ଉଚିତ ନୁହେଁ। ପ୍ୟାକେଟ୍ ମସଲାରେ ପ୍ରିଜର୍ଭେଟିଭ୍ ରହିଥାଏ। ପ୍ରିଜର୍ଭେଟିଭ୍ କେବେ ବି ଦେବତାଙ୍କ ପ୍ରସାଦରେ ପଡ଼ିବ ନାହିଁ। ଘରେ ଆପଣ ଗୋଲମରିଚ ଆଣିକି ଗୁଣ୍ଡ ତିଆରି କରିକି ଠାକୁରଙ୍କ ପ୍ରସାଦ ପ୍ରସ୍ତୁତ କରିପାରିବେ, ଯାହାକି ପୁରାତନ ନିୟମ। ଏ ନିୟମ ଆଜିକାର ନୁହେଁ। ପ୍ରତ୍ୟେକ ବ୍ୟକ୍ତି ପୂଜା କରିବା ସମୟରେ ଠାକୁରଙ୍କ ସାମ୍ନାରେ ଅଦା ଛେଚିକି ଗୋଲମରିଚ ସେଇଠି ଗୁଣ୍ଡ କରିକି ଦେବତାଙ୍କୁ ଅର୍ପଣ କରିଥାନ୍ତି ପ୍ରସାଦରେ, ଯାହାର ବାସ୍ନା ଏତେ ଜୋରରେ ମହକି ଉଠେ କି ଦେବତା ଖୁସି ହେଇକି ସେ ପ୍ରସାଦକୁ ଗ୍ରହଣ କରନ୍ତି। କିଣା ମସଲା ବା କିଣା କୌଣସି ବି ମସଲା ଆପଣ ଘରେ ବ୍ୟବହାର କରୁଥିବେ, ତାର ବାସ୍ନା ଏତେ ନଥାଏ। ଗୋଲମରିଚ ଗୁଣ୍ଡର ତ କେବେ ବି ବାସ୍ନା ନଥାଏ। ଯଦି ବାସ୍ନା ଥାଏ, ତାହେଲେ ସେସବୁ ସେଣ୍ଟେଡ଼। ଏସବୁ ଆପଣମାନେ ଜାଣିଛନ୍ତି, ଆର୍ଟିଫିସିଆଲ ଫ୍ରାଗ୍ରାନ୍ସ ରହିଥାଏ, ଯାହାକି ନ୍ୟାଚୁରାଲ କୌଣସି ଗୋଲମରିଚର ମାନେ ବାସ୍ନା ସିଏ ନୁହେଁ, ନ୍ୟାଚୁରାଲ ଫ୍ରାଗ୍ରାନ୍ସ ନୁହେଁ।
ପ୍ୟାକେଟ୍ ମସଲା ଖାଇବା ପାଇଁ ଡକ୍ଟର ମଧ୍ୟ ମନା କରୁଛନ୍ତି। ପ୍ୟାକେଟ୍ ମସଲା ଖାଇବା ଦ୍ୱାରା ଯେଉଁ ପ୍ରିଜର୍ଭେଟିଭ୍ ରହିଛି, ଆର୍ଟିଫିସିଆଲ୍ ଫ୍ରାଗ୍ରାନ୍ସ ରହିଛି, କଲର୍ ରହିଛି, ସେଥିପାଇଁ ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ଅଲସର, ଅଲସରରୁ କ୍ୟାନ୍ସର, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେଥିପାଇଁ ମୋର ସେକେଣ୍ଡ ଚ୍ୟାନେଲରେ ମୁଁ ସବୁବେଳେ ବୁଝାଇଥାଏ କି ପାରମ୍ପରିକ ମସଲା, ଘରର ମସଲା ବ୍ୟବହାର କରନ୍ତୁ, ବାହାରର ପ୍ୟାକେଟ୍ ମସଲା ଖାଆନ୍ତୁ ନାହିଁ। ଦେବତାଙ୍କର ପୂଜା କରିବା ସମୟରେ ଯେମିତି ଆପଣ ପୂଜା ସ୍ଥାନର ଶୁଦ୍ଧତା ରଖୁଛନ୍ତି, ନିଜେ ମଧ୍ୟ ଶୁଦ୍ଧ ବସ୍ତ୍ର ପରିଧାନ କରୁଛନ୍ତି, ଶୁଦ୍ଧ ମନରେ କାୟ, ମନ, ବାକ୍ୟ ଏସବୁଥିରେ ଆପଣ ଶୁଦ୍ଧତା ରଖୁଛନ୍ତି, ସେମିତି ପ୍ରଭୁଙ୍କର ଯେଉଁ ନୈବେଦ୍ୟ ରହିଛି, ମାଆଙ୍କର ଯେଉଁ ନୈବେଦ୍ୟ ରହିଛି, ସେଥିରେ ମଧ୍ୟ ଶୁଦ୍ଧତା ରହିବା ଦରକାର। ବାହାରୁ ଯଦି ବାହାର ପାଗ, ଆପଣ ଶୁଣିଥିବେ, ବହୁତ ପୁରୁଣା ଲୋକ କୁହନ୍ତି କି ବାହାର ପାଗ ଆଜି ଖାଇବା ନାହିଁ, ଆଜି ବ୍ରତ, ବାହାର ପାଗର ଜିନିଷ ଘରକୁ ଆସିବା ନାହିଁ। ବାହାର ପାଗ କହିଲେ ବାହାରେ କେଉଁଠି ରୋଷେଇ କରାଯାଇଥିବା ଜିନିଷ, କିଏ କେଉଁ ଅବସ୍ଥାରେ କେଉଁ ପାଗରେ ରୋଷେଇ କରିଥିବ ଆମେ ଜାଣିନେ। ଚୁଲି ପୋଛି ନଥିବ ଜଣେ, ଗାଧୋଇ ନଥିବ କି କିଏ ସେ ଝାଡ଼ା ଫେରି ଯାଇଛି, ସେଇ ବସ୍ତ୍ରରେ ଛୁଇଁ ଦେଇଥିବ, ଛୋଟ ପିଲାଟେ ପିଆଜରେ ହାତ ମାରିକି ଯାଇକି ସେ ଛେନାରେ ହାତ ମାରି ଦେଇଥିବ। ସେଇଥିପାଇଁ ସେଇ ଭୟରେ ଘରେ ଦେବାଦେବୀଙ୍କ ପାଇଁ ଛେନା, ଦହି ଏବଂ ନୈବେଦ୍ୟର ଯାହା ସବୁ ସାମଗ୍ରୀ ରହିଲା, ସେସବୁ ଗୃହ ମଧ୍ୟରେ ଆପଣଙ୍କର ପ୍ରସ୍ତୁତ କରାଯାଇଥାଏ ଏବଂ ଦେବତାଙ୍କୁ ଅର୍ପଣ ମଧ୍ୟ କରାଯାଇଥାଏ ନୈବେଦ୍ୟ ରୂପରେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣ ପଚାରିପାରିବେ। ଆପଣ ମୋ ସହିତ ଭଏସ୍ ମେସେଜରେ କଥା ହେଇପାରିବେ ଇନଷ୍ଟାଗ୍ରାମରେ ଏବଂ ମେସେଞ୍ଜରରେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସମସ୍ତ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ସେଇଠି ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।